ପୁରୀ ସତ୍ୟବାଦୀରୁ ଆସିଲା ରାଜନୈତିକ ହିଂସାର ଚିତ୍ର। ପାରକେଣା ଗାଁ ନୂଆ ଶାସନ ସାହିର ଯୁଧିଷ୍ଠିର ମୁଦୁଲିଙ୍କୁ ହାଣିଲେ ଦୁର୍ବୃତ୍ତ। ରାଜନୈତିକ ବଚସାକୁ କେନ୍ଦ୍ର କରି ଆକ୍ରମଣ ହୋଇଛି। ଏ ଆକ୍ରମଣରେ ଯୁଧିଷ୍ଠିରଙ୍କର ମୁଣ୍ଡ ଏବଂ ହାତରେ ଗଭୀର କ୍ଷତ ପହଞ୍ଚିଛି। ତାଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଆକ୍ରମଣରେ ବିଜେଡି କର୍ମୀ ବଳିଆ ବିଶ୍ୱାଳଙ୍କ ସମ୍ପୃକ୍ତି ଥିବାବେଳେ ତାଙ୍କୁ ଗିରଫ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଯୁଧିଷ୍ଠିରଙ୍କ ପରିବାର ଲୋକ ଦାବି କରିଛନ୍ତି। ଏନେଇ ବଳଙ୍ଗା ଥାନାରେ ମାମଲା ଦାୟର ପରେ ପୋଲିସ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ସେ ପାରକେଣା ଯାଇଥିଲା। ପାରକେଣା ବଡ଼ ପୋଖରୀ ଉପରେ ସେ ଫେରିବା ପରେ କ'ଣ ରାଜନୀତି କଥାକୁ ନେଇକିରି ଭାଇକି ମୋର ଗୋଡ଼େଇ ହାତକୁ ହାଣି, କାଣି ଆଙ୍ଗୁଠି ହାଣି ଦେଇଛନ୍ତି, ମୁଣ୍ଡକୁ ହାଣି ଦେଇଛନ୍ତି। ସେ ବଳିଆ ବିଶ୍ୱାଳ, ସେ ହେଲା ବିଜେଡ଼ି ଦଳର, ଆଉ ହାଣି ଦେଇଛନ୍ତି। ସେ ବର୍ତ୍ତମାନ ସେନ୍ସଲେସ୍ ହେଇଯାଇଛି। ସେନ୍ସଲେସ୍ ହେଇକି ବର୍ତ୍ତମାନ ମେଡ଼ିକାଲରେ, ବର୍ତ୍ତମାନ ମଙ୍ଗଳପୁର ମେଡ଼ିକାଲରେ ଅଛନ୍ତି। ଦାବି ଆଜ୍ଞା, ଦୋଷୀକି ଦଣ୍ଡ ମିଳିବା ଦରକାର।